ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଏବର୍ଷ ବାରମ୍ବାର ଲାଇନ୍ କଟିବ ନାହିଁ କି ଦେବାକୁ ପଡ଼ିବ ନାହିଁ ଅଧିକ ବିଲ୍। ଏପରିକି ବିଳମ୍ବରେ ବିଲ୍ ପେମେଣ୍ଟ କଲେ ବି ଜରିମାନା ଦେବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣ ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ 4% ରିହାତି ମିଳିବ। ଆଉ ଯେଉଁମାନେ ଚଳିତ ବର୍ଷ ସମସ୍ତ ବିଲ୍ ପଇଠ କରିସାରିଛନ୍ତି, ସେମାନେ ମଧ୍ୟ ଏହି ସୁବିଧା ଲାଭ କରିପାରିବେ। ଏଥିସହିତ ଚାଷୀମାନଙ୍କ ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି ଦିଆଯାଇଛି। ଗ୍ରାମାଞ୍ଚଳରେ ବିଦ୍ୟୁତ୍ ଉପଭୋକ୍ତା ସଠିକ୍ ସମୟରେ ବିଲ୍ ପଇଠ କଲେ ୟୁନିଟ୍ ପିଛା ତାଙ୍କୁ 10 ପଇସା ରିହାତି ମିଳିବ। ଚଳିତ ବର୍ଷ ଆୟୋଗ ବିଦ୍ୟୁତ୍ ଦର ସ୍ଥିର ରଖିବା ସହ ଉପଭୋକ୍ତାଙ୍କ ଲାଗି କିଛି କ୍ଷେତ୍ରରେ ରିହାତି ଘୋଷଣା କରିଛନ୍ତି। ରାଜ୍ୟରେ ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବାକୁ 2019ରେ ଓପିଜିସି ଏହାର ଉତ୍ପାଦନ କ୍ଷମତାକୁ 1320 ମେଗାୱାଟକୁ ବୃଦ୍ଧି କରିଛନ୍ତି। ଏବେ ରାଜ୍ୟରେ ପ୍ରାୟ 7290 ମେଗାୱାଟ ବିଦ୍ୟୁତ୍ ଉପଲବ୍ଧ ଥିବାରୁ ରାଜ୍ୟର ହାରାହାରି ସର୍ବୋଚ୍ଚ ବିଦ୍ୟୁତ୍ ଶକ୍ତି ଚାହିଦା ସୁରୁଖୁରୁରେ ପୂରଣ ହୋଇପାରୁଛି। ଗ୍ରାହକଙ୍କୁ କମ୍ ଦରରେ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ବଦ୍ଧପରିକର। ତେଣୁ ଗ୍ରାହକଙ୍କ ସ୍ୱାର୍ଥକୁ ନଜରରେ ରଖି 2023-24 ଆର୍ଥିକ ବର୍ଷରେ ବିଦ୍ୟୁତ୍ ଦର ବୃଦ୍ଧି ନ କରିବାକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ନିକଟରେ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ସେପଟେ ନୂତନ ଯୋଜନା ଭାବେ ସବୁଜ ଶକ୍ତି ପରିବହନ କରିଡର, ଓଡ଼ିଶା ନବୀକରଣୀୟ ଶକ୍ତି ବିକାଶ ପାଣ୍ଠି ଲାଗି 50 କୋଟି ଲେଖାଏଁ ବ୍ୟୟବରାଦ ହୋଇଛି। ରାଜ୍ୟର ଚାହିଦା ମୁତାବକ ବିଦ୍ୟୁତ୍ ଉତ୍ପାଦନ ହେଉଥିବାରୁ ଆଶା କରାଯାଉଛି ଚଳିତ ବର୍ଷ ବିଦ୍ୟୁତ୍ କାଟ କମ୍ ହେବ।